ଜୀବନ ଗପଟିଏ। ଜୀବନକୁ ଗପ ଭାବିନେଲେ ଦୁଃଖ ଭୁଲି ହେଇଯାଏ, କିନ୍ତୁ ଗପକୁ ନେଇ ଜୀବନ ଜିଇଲେ ଜୀବନ ହେଇଯାଏ ଦୁର୍ବିସହ। କେବେ ଜୀବନର ବାସ୍ତବ କଥା ସବୁ କାହାର କଟାକ୍ଷ ପାଲଟେ, କିନ୍ତୁ ସବୁ କଟାକ୍ଷ କେବେ କ୍ଷତି ସାଧନ କରେ ନା। ଜୀବନ କେତେବେଳେ ସମୁଦ୍ରର ଲୁଣି ଜଳ ତ କେବେ ଝରଣାର ସୁମଧୁର ଜଳ। ସବୁ ମଧୁର ଜଳ କ'ଣ କାହା କ୍ଷୁଧାର ତୃଷ୍ଣା ମେଣ୍ଟେଇପାରେ? ଜୀବନର ସଂଜ୍ଞା ଭାରି ବ୍ୟାପକ, ଆଉ କେବେ ସେ ବିଷୟରେ ରେଖାପାତ କରିବା। ଅସୁସ୍ଥତା ବଶତଃ ମୁଁ ସୃଜନ ସମ୍ଭାରକୁ ଭେଟି ପାରୁନଥିଲି। ଚାଲନ୍ତୁ ନା ଛୋଟିଆ ଗପଟିଏ, ଯାହାର ଶୀର୍ଷକ 43 ନମ୍ବର ଝିଅର ଗପ, ସୃଜନ ସମ୍ଭାରରୁ ଶୁଣିନେବା। 43 ନମ୍ବର ଝିଅର ଗପ। ସେ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ଗୋଟିଏ କୂଳରେ ବୁଲେ ନାହିଁ। ନଦୀ କୂଳ ସଭିଙ୍କ ପାଇଁ କେବଳ ଆଖି ପହଁରିବା ଯାଏ ଦୀର୍ଘ ପଥ ଚାଲିବା ଭିତରେ ସୌମ୍ୟ ସୁଦର୍ଶନ ମଧ୍ୟବୟସ୍କ ବ୍ୟକ୍ତି ଜଣକ ହିଁ କୌତୂହଳର କେନ୍ଦ୍ରବିନ୍ଦୁ ହୋଇଉଠନ୍ତି ତା ପାଇଁ। ଥରେ ନୁହେଁ, ଏଥର ବାର ବାର ସେ ନଈକୂଳ ଆଡ଼େ ଚାଲିଥାଏ। ପ୍ରଜାପତିର ଡେଣା ଛିଣ୍ଡାଇବା, ଫୁଲରୁ ପାଖୁଡ଼ା ଛିଣ୍ଡାଇବାର ବୟସ ଯଦିଓ ଗତ ହୋଇଥିଲା ତାର, ତଥାପି ସେ ଥିଲା ସେୟା କରିବାର ଓସ୍ତାଦ। ତ ଠିକ୍ ସେ ବ୍ୟକ୍ତିଙ୍କ ପାଖାପାଖି ବସି ପତ୍ରିକା ପଢ଼ିବା, ବଡ଼ ପାଟିରେ କବିତା ଆବୃତ୍ତି କରି ସେ ଚାହୁଁଥିଲା ତାଙ୍କର କେନ୍ଦ୍ରବିନ୍ଦୁ ହେବାକୁ। କିନ୍ତୁ ମଧ୍ୟବୟସ୍କ ଜଣକ ନିର୍ବିକାର ଚିତ୍ତରେ ଘୁରି ବୁଲୁଥିଲେ, ସିଗାରେଟ୍ ଟାଣି ଶୂନ୍ୟକୁ ଧୂଆଁ ଫିଙ୍ଗୁଥିଲେ। କେବେ ବି ଭାବି ପାରୁନଥିଲେ ତାଙ୍କ ପାଇଁ ଏଇ 22 ବର୍ଷର ରୂପସୀ ତରୁଣୀଟି ଏତେ ସମୟ କେବଳ ଏ ନଈକୂଳରେ ହିଁ ବିତାଉଛି। ଏଥର ଗୋଟେ ବ୍ୟକ୍ତିଗତ ମଣିଷ ଭାବି ତାର ଭାବମୁଦ୍ରା ବଦଳିଗଲା। ଆଦୌ ବିଳମ୍ବ ସହି ହେଉନଥିଲା ଅପରିଚିତଟିର ଆଗମନ। ସେଦିନ ନିଜ ଜ୍ଞାତସାରରେ ଛାଡ଼ି ଆସିଲା ପାଦର ପାଉଁଜିଟିକୁ, ଆଉ ତହିଁଆର ଦିନ ବହୁ ବିଳମ୍ବରେ ବିପରୀତ କୂଳରୁ ପାଉଁଜିଟିକୁ ଖୋଜି ଖୋଜି ଚାଲିଥାଏ। ହଠାତ୍ ଅପରିଚିତଙ୍କ ସୁଲଳିତ କଣ୍ଠସ୍ୱର, ଅଟକି ଯାଅ। ବିବାକ ସେ ସ୍ଥାଣୁ ପରି ପାଦେ ଆଗକୁ ନ ଯାଇ ଠିଆ ହେଲା ନିମ୍ନମୁଖୀ ହୋଇ। ନିଜ କାମିଜ ପକେଟରୁ ସେ ବାହାର କରି ଦୃଷ୍ଟି ନ ଯାଇ କହିଲେ, ଏଇଟିକୁ ନିଅ। ଏଥର ସେ ଠୋ ଠୋ ହସିକରି କହିଲେ, ପ୍ରକୃତରେ ପାଉଁଜିଟିକୁ ତମେ ହଜାଇ ଦେବାକୁ ଚାହୁଁଛ କି? ସେ ସ୍ମିତ ହସି କହିଲା। ତାକୁ କିଛି କହିବାକୁ ନ ଦେଇ ନିଜେ ହିଁ ସେ କହିଲେ, ଏଥର ତମ ଇଚ୍ଛା। ନିଶ୍ଚିତ ମୋର ପରିଚୟ ଜାଣିବାକୁ ଇଚ୍ଛା ହେଉଥିବ ତମର। ତେବେ ଶୁଣ, ମୁଁ ଜଣେ ପ୍ରେମରେ ଅସଫଳ ପ୍ରେମିକ, ଅର୍ଥାତ୍ ପରାସ୍ତ ପ୍ରେମିକ। ମୋ ପ୍ରେମିକା ଜଣେ କାର୍ଗିଲ ଯୋଦ୍ଧାଙ୍କୁ ବିବାହ କରି ମୋତେ ଏଇ ଉପାଧି ଦେଇଗଲେ। ସେ ତାଙ୍କର ପ୍ରେମିକାକୁ ହୀରାର ମୁଦିଟିଏ ପିନ୍ଧାଇଥିଲେ। ଥରେ ଏଇ ନଈକୂଳରେ ସେ ତାଙ୍କ ପ୍ରେମିକାକୁ ପାଟଶାଢ଼ୀ ପିନ୍ଧାଇ ତାଙ୍କୁ ସ୍ତ୍ରୀ ଭାବରେ ଉପଭୋଗ ମଧ୍ୟ କରିଥିଲେ। ତାଙ୍କ ପ୍ରେମିକା ତାଙ୍କୁ ମାତ୍ର ଗୋଟିଏ ଗୋଲାପ ଫୁଲ ଦେଇଥିଲେ। ତାହା ସେ ଏଇ କାମିଜ ପକେଟରେ ରଖିଛନ୍ତି, ଯେଉଁଠି ସେ ପାଉଁଜିଟିକୁ ପକେଟରେ ରଖି ତମାମ ରାତି ସେ ସୁଖନିଦ୍ରା ଯାଇଥିଲେ। କହିଲା ବେଳେ ତାଙ୍କ ଓଠ ଥରି ଉଠୁଥିଲା, ଆଖି ଯୋଡ଼ିକ ଈଷତ୍ ନାଲି ଦେଖାଯାଉଥିଲା। ଆହୁରି ସେ କହିଲେ, ତାଙ୍କ ପ୍ରେମିକାର ନାଁ ଶାନ୍ତି ସ୍ୱରୂପ ଥିଲା ବୋଲି, ଆଉ ସେ ଯେଉଁ ଯୁବକ ଜଣକୁ ବିବାହ କରିଛି ତାର ନାଁ ଥିଲା ସ୍ୱରୂପ। ପ୍ରକୃତରେ ଯଦି ସେ ଏଇ ବୟସରେ ଆଉ ବିବାହ କରିବେ, ତେବେ ଯେଉଁ ଯୁବତୀଙ୍କ ନାଁ କେବଳ ଶାନ୍ତି ହୋଇଥିବ, ତାକୁ ହିଁ ସେ କେବଳ ବିବାହ କରିପାରନ୍ତି। ତାଙ୍କର ବିଶ୍ୱାସ, ଖାଲି ଶାନ୍ତି ନାମଧାରୀ ଯୁବତୀ ନିଶ୍ଚିତ ଏହି ନଦୀ କୂଳରେ ମିଳିଯାଇପାରନ୍ତି। ସେଥିପାଇଁ ଅବଶ୍ୟ ବହୁତ ଦିନ, ନଚେତ୍ ବହୁତ ଅଳ୍ପ ଦିନ ବୋଧେ ଅପେକ୍ଷା କରିବାକୁ ପଡ଼ିପାରେ। ଏପର୍ଯ୍ୟନ୍ତ ସେ 42 ଜଣ ଝିଅଙ୍କର ନାମ ସଂଗ୍ରହ କରିଛନ୍ତି ଏ ନଈ ପଠାରୁ। ଦୁଃଖର ବିଷୟ, କେହି ବି ଶାନ୍ତି ନାଁ ଧରି ନୁହନ୍ତି। ଏଥର ସେ ସିଧା ତା ମୁହଁକୁ ଚାହିଁଲେ। ତା କେଶ ଉପରେ ହସ୍ତ ସଞ୍ଚାଳନ କରି କହିଲେ, ଠିକ୍ ତମରି କଳା ଲମ୍ବା କେଶ ପରି ତାର ମଧ୍ୟ କେଶ ଏମିତି ଥିଲା। ଦୟାକରି ତମର ନାଁ ଏଇ ଖାତାରେ ଲେଖି ଦେଇଯାଅ। ସେ ଥରି ଥରି ତା ନିଜ ନାଁ ଶାନ୍ତି ବୋଲି ଆନ୍ସର ନମ୍ବରରେ ଲେଖିଦେଇ ନଇଁ ପଡ଼ିଲା କୃଷ୍ଣ ପାଦ ପରି ଦୁଇ ଯୋଡ଼ା ପାଦକୁ ଛୁଇଁବାକୁ। Thank ଗଡ୍ କହି ତାକୁ ସେ ତାଙ୍କ ବଳିଷ୍ଠ ଛାତିରେ ଛାତିରେ ଉଡ଼ାଇ ନେଲେ ସ୍ୱର୍ଗପୁରୀକୁ। ଶୀତ ସନ୍ଧ୍ୟା ଆହୁରି ଘନୀଭୂତ ହେଉଥିଲା। ପକ୍ଷୀମାନେ ଚିଁ ଚାଁ ଶବ୍ଦରେ ଗୀତ ଗାଉଥିଲେ। ତାକୁ ସେ ପିଠିରେ ଲାଉ କରି ତାଙ୍କ ବାସଭବନକୁ ନେଇ ଆସିଲେ। ଲାଜ ଓ ଭୟରେ ଜଡ଼ସଡ଼ ହେଉଥିବା ତାର ମୁହଁକୁ ସେ ବହୁ ମୁଦ୍ରାରେ ଆଲିଙ୍ଗନ କଲେ। ତାଙ୍କ ଖୋଲା ବକ୍ଷରେ ତାକୁ ସେ ଅଭୟ ଆଶ୍ରୟ ଦେଇ କହିଲେ, ଭୟ କରିବାର କିଛି ନାହିଁ ଡିଅର, ଆଉ ମୁଁ ଆଦୌ ପରାସ୍ତ ହେବାକୁ ଚାହେଁନା। ଏ ମଧୁର ରାତ୍ରି ଗତ ହେଇଯାଉ, କାଲି ହିଁ ଆମର ବୈଦିକ ରୀତିରେ ବିବାହ ହେବ। ତମର ପିତାମାତାଙ୍କୁ ତମେ ଡରୁଛ କି? ସେ କହିଲା, ଡରିବା ତ ସ୍ୱାଭାବିକ କଥା।
କାଲି ହିଁ ମିଡ଼ିଆରେ ପ୍ରକାଶ ପାଇବ ସେ ନିରୁଦ୍ଦିଷ୍ଟ ବୋଲି। ବୋଉ ବ୍ୟାକୁଳ ହେଉଥିବ, ଘରେ ଚୁଲି ଜଳୁନଥିବ। ମୋତେ ତମେ ଛାଡ଼ିଦିଅ ଡିଅର୍, ଆମର ପରିଣୟ ତ ସରିଯାଇଛି। ସେ କଠିନ ମୁଖପତ୍ରରେ ଚାହିଁ କହିଲେ, ସେଦିନ ଠିକ୍ ଏମିତି ସେ ଅନୁନୟ କରି ଆଉ ଫେରିଲାନି। ତମେ କିନ୍ତୁ ଫେରିବ ବୋଲି ବିଶ୍ୱାସ ଅଛି। ଆଉ ବି ବିଶ୍ୱାସ ଅଛି, 43 ନମ୍ବର ମୋ ପାଇଁ ଲକି ନମ୍ବର ନିଶ୍ଚୟ। ଏହା କହିଲା ବେଳେ ତାଙ୍କ ଓଠର ହସ ଯାଦୁକରର ହସ ପରି ମନେ ହେଉଥିଲା ତାକୁ।